ଭାରତୀୟ ସର୍ବେକ୍ଷଣ ସଂସ୍ଥା ଏଏସଆଇ ବିଭିନ୍ନ ସମୟରେ ବହୁ କୀର୍ତ୍ତିରାଜିକୁ ସଂରକ୍ଷଣ ଦାୟିତ୍ୱ ନେଇଥାନ୍ତି। ଦୁର୍ଭାଗ୍ୟ ହେଉଛି ଓଡ଼ିଶାର ଯେଉଁ କିର୍ତ୍ତିରାଜି, ଏପରିକି ପୁରୀ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ମନ୍ଦିରଠୁ ଆରମ୍ଭ କରି ବହୁ କୀର୍ତ୍ତିରାଜିକୁ ଯେଉଁଭଳି ଭାବରେ ତାର ମରାମତି କରିବା, ତାର ସଂରକ୍ଷଣ ହେବ, ସେ ସଂକ୍ରାନ୍ତରେ ପଦକ୍ଷେପ ନେଉନାହାନ୍ତି। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଶୁଖୁଆପଡ଼ା ଗୋଟେ ପାହାଡ଼ ଅଛି। ବହୁତ ସମୟରେ କୁହାଯାଉଥିଲା ଏଠି ବୈାଦ୍ଧ କିର୍ତ୍ତିରାଜି ଅଛି, କିନ୍ତୁ ଦୁର୍ଭାଗ୍ୟ ହେଉଛି ଏଏସଆଇର ନିଦ ଭାଙ୍ଗୁନଥିଲା। ଯେଉଁଠି ଖଣ୍ଡେଲାଇଟ୍ ଷ୍ଟୋନ୍ ମିଳୁଛି ଏବଂ ଖଣ୍ଡେଲାଇଟ୍ ଷ୍ଟୋନ୍ର ଆବଶ୍ୟକତା ବର୍ତ୍ତମାନ ପଡ଼ିଛି, ଯେତେ ମନ୍ଦିର ଗୁଡ଼ିକ, ଜଗନ୍ନାଥ ମନ୍ଦିର ହେଉ କି ଅନ୍ୟ ଯେଉଁ ମନ୍ଦିର କାମ ହେଉଛି, ଯେଉଁଥିପାଇଁ ଖଣ୍ଡୋଲାଇଟ୍ ଷ୍ଟୋନ୍ର ବ୍ୟବହାର ହେବ, ସେ ଯୋଗାଣ ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ୍ ସେ ଖଣ୍ଡୋଲାଇଟ୍ ଷ୍ଟୋନ୍ର ଯେଉଁଭଳି ଭାବରେ ଯୋଗାଇବା ପାଇଁ ତାରି ମାଧ୍ୟମରେ ଖନନ କାର୍ଯ୍ୟ ହେଲା। ଖନନ କାର୍ଯ୍ୟ ପରେ ଜଣାପଡ଼ିଲା ଯେ ଏଠି ଗୋଟିଏ ବୈାଦ୍ଧ କିର୍ତ୍ତିରାଜି ଅଛି, ପାରାଭାଡ଼ି ଯାଉ କହୁଛନ୍ତି। ଯାଜପୁର ଜିଲ୍ଲାର ଇଏ ହେଉଛି ଶୁଖୁଆପଡ଼ା ପାହାଡ଼, ବଡ଼ଚଣା ବ୍ଲକର। ପରବର୍ତ୍ତୀ ଅବସ୍ଥାରେ ଏଏସଆଇ ଯାଇ ପହଞ୍ଚିଛି। ମୋର ଆଜି ବାଚସ୍ପତିଙ୍କୁ ମୋର ଥିଲା ନିବେଦନ ଥିଲା ସରକାରକୁ, ରାଜ୍ୟ ସରକାରଙ୍କୁ କହିବେ ଯେ ଏଏସଆଇକି ନିର୍ଦ୍ଦେଶ ଦିଆଯାଉ ଯେ ଯେଉଁଠି ଏଭଳି ଭାବରେ ବୈାଦ୍ଧ କିର୍ତ୍ତିରାଜି ମିଳୁଛି ତାର ସଂରକ୍ଷଣ କେମିତି ହେଇପାରିବ ଏବଂ ଅଧିକ ଖନନ କଲେ ନୂଆ ଇତିହାସର ନୂଆ ଅଧ୍ୟାୟ ମଧ୍ୟ ଖୋଲା ହେବ। ଏଇ କଥାଟିକୁ ଆମ ସଂସ୍କୃତି ବିଭାଗ ନେବ ଏବଂ ଏଏସଆଇ ଯେଉଁ ଗୋଟେ ଭାରତ ସରକାରଙ୍କ ସଂସ୍ଥା, ସିଏ ମଧ୍ୟ କାର୍ଯ୍ୟକ୍ରମ ନେଉ। ଏଇ କଥା ମୁଁ ବାଚସ୍ପତିଙ୍କୁ ଦାବି କରୁଥିଲି।